କର୍ଣ୍ଣେଲ ସୋଫିଆ କୁରେଶୀଙ୍କୁ ନେଇ ବିବାଦୀୟ ମନ୍ତବ୍ୟ। ଏହି ମନ୍ତବ୍ୟ ଦେଇଛନ୍ତି ମଧ୍ୟପ୍ରଦେଶ ମନ୍ତ୍ରୀ ବିଜୟ ଶାହା, ଯାହାଫଳରେ ତାଙ୍କ ବିରୋଧରେ ଏବେ ରୁଜୁ ହୋଇଛି ମାମଲା। ତେବେ କର୍ଣ୍ଣେଲ ସୋଫିଆ କୁରେଶୀଙ୍କ ଉପରେ ଅପମାନଜନକ, ସାମ୍ପ୍ରଦାୟିକ ଏବଂ ଲିଙ୍ଗଗତ ମନ୍ତବ୍ୟ ଦେଇଥିବା ମଧ୍ୟପ୍ରଦେଶ ମନ୍ତ୍ରୀ ବିଜୟ ଶାହାଙ୍କ ବିରୋଧରେ ପୁଲିସ ମାମଲା ରୁଜୁ କରିବାକୁ ରାଜ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ପୁଲିସ ଶାହାଙ୍କ ବିରୋଧରେ ମାମଲା ରୁଜୁ କରିଛି। ଘଟଣାକୁ ନେଇ ନିନ୍ଦାର ସୁଅ ଛୁଟିବା ପରେ ବିଜୟ ଶାହାଙ୍କ ବିରୋଧରେ ଏତଲା ଦେବାକୁ କୋର୍ଟ ଆଜି ରାଜ୍ୟ ପୁଲିସ ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ କର୍ଣ୍ଣେଲ ସୋଫିଆ କୁରେଶୀ ଏବଂ ଅନ୍ୟ ଜଣେ ଅଧିକାରୀ ୱିଙ୍ଗ କମାଣ୍ଡର ଭୂମିକା ସିଂ ଅପରେସନ ସିନ୍ଦୁର ଉପରେ ସାମ୍ବାଦିକ ସମ୍ମିଳନୀରେ ସେନାର ମୁଖପାତ୍ର ହୋଇଥିଲେ। ବ୍ରିଫିଂ ସମୟରେ ସେମାନେ ବୈଦେଶିକ ସଚିବ ବିକ୍ରମ ମିଶ୍ରୀଙ୍କ ସହ ସାମିଲ ହୋଇଥିଲେ। ତେବେ ମଙ୍ଗଳବାର ମଧ୍ୟପ୍ରଦେଶ ଆଦିବାସୀ ବ୍ୟାପାର ମନ୍ତ୍ରୀ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ କହିଥିଲେ ଯେ ଆତଙ୍କବାଦୀମାନେ ଆମ ଭଉଣୀ ଓ ଝିଅମାନଙ୍କ ସିନ୍ଦୁର ପୋଛି ଦେଇଛନ୍ତି ଏବଂ ଆମେ ଏହାର ପ୍ରତିଶୋଧ ନେବା ପାଇଁ ସେମାନଙ୍କ ନିଜ ଭଉଣୀକୁ ପଠାଇଛୁ। ସେମାନେ ହିନ୍ଦୁମାନଙ୍କୁ ଉଲଗ୍ନ କରି ହତ୍ୟା କରିଥିଲେ। ଏବେ ମୋଦିଜୀ ସେମାନଙ୍କ ଭଉଣୀକୁ ପଠାଇ ଜବାବ ଦେଇଛନ୍ତି। ଆମେ ସେମାନଙ୍କ ପୋଷାକ ବାହାର କରିପାରିଲୁ ନାହିଁ, ତେଣୁ ଆମେ ସେମାନଙ୍କ ସମ୍ପ୍ରଦାୟର ଏକ ଝିଅକୁ ପଠାଇଥିଲୁ। ତୁମେ ଆମ ସମ୍ପ୍ରଦାୟର ଭଉଣୀମାନଙ୍କୁ ବିଧବା କଲ, ତେଣୁ ତୁମ ସମ୍ପ୍ରଦାୟର ଜଣେ ଭଉଣୀ ତୁମକୁ ଉଲଗ୍ନ କରିଦେବା ପ୍ରତିଶୋଧ ନେବା ପାଇଁ ଆତଙ୍କିକ ସମ୍ପ୍ରଦାୟର ଝିଅମାନଙ୍କୁ ପାକିସ୍ତାନ ପଠାଯାଇ ପାରିବ ବୋଲି ମୋଦିଜୀ ପ୍ରମାଣିତ କରିଛନ୍ତି। ସେ ଏଭଳି ମନ୍ତବ୍ୟ ଦେବାବେଳେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ରାଷ୍ଟ୍ରମନ୍ତ୍ରୀ ସାବିତ୍ରୀ ଠାକୁର, ବିଧାୟକ ତଥା ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଉଷା ଠାକୁର ଏବଂ ବିଜେପିର ଅନେକ ସ୍ଥାନୀୟ ନେତା ଉପସ୍ଥିତ ରହିଥିଲେ। ଏହି ମନ୍ତବ୍ୟକୁ ସେନାର ବରିଷ୍ଠ ନେତା ଓ ବିରୋଧୀ ଦଳରେ ନିନ୍ଦା କରାଯାଇଛି। କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ବିଜୟ ଶାହାଙ୍କୁ ରାଜ୍ୟ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବାକୁ ଦାବି କରିଛନ୍ତି। ବିଜୟ ଶାହା ପ୍ରଥମେ କହିଥିଲେ ଯେ ତାଙ୍କ ମନ୍ତବ୍ୟକୁ ପ୍ରସଙ୍ଗ ବାହାରେ ରିପୋର୍ଟ କରାଯାଇଥିଲା ଏବଂ ପରେ କ୍ଷମା ମାଗିବାକୁ ପ୍ରସ୍ତାବ ଦେଇଥିଲେ। ଶାହା କହିଛନ୍ତି, କର୍ଣ୍ଣେଲ ସୋଫିଆ କୁରେଶୀ ମୋ ପାଇଁ ମୋ ଭଉଣୀଠାରୁ ଅଧିକ, କାରଣ ସେ ଜାତି ଓ ସମ୍ପ୍ରଦାୟରୁ ଉପରକୁ ଉଠି ପ୍ରତିଶୋଧ ନେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।